ଦେଶର ଅର୍ଥନୀତିକୁ ଗତିଶୀଳ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି ସରକାରଙ୍କ ତରଫରୁ। ଏହାରି ଭିତରେ ଆଜି ଆରବିଆଇ ଗଭର୍ଣ୍ଣର ପ୍ରେସ୍ ମିଟ୍ କରି ବଡ଼ ଘୋଷଣାମାନ କରିଛନ୍ତି ଏବଂ ଏହା ଭିତରେ ଗୋଟେ ବଡ଼ ଘୋଷଣା ରହିଛି କି ରେପୋ ରେଟ୍କୁ 40 ବେସିସ୍ ପଏଣ୍ଟ ହ୍ରାସ କରି 4.4%ରୁ 4%କୁ ହ୍ରାସ କରିଛି ଆରବିଆଇ ଏମପିସି। ତେବେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଆଜି ଆରବିଆଇ ଗଭର୍ଣ୍ଣର ଯେଉଁ ସବୁ ଘୋଷଣା କରିଛନ୍ତି, ତା ଭିତରୁ ଅନେକ ବଡ଼ ବଡ଼ କଥା ବାହାରିକି ଆସୁଛି। ତେବେ ଆପଣଙ୍କ ଠାରୁ ଜଣେ ଅର୍ଥନୀତି ବିଶେଷଜ୍ଞ ଭାବରେ ଜାଣିବାକୁ ଚାହିଁବି, ଅତି ସରଳ ଭାବରେ ଆମର ଦର୍ଶକମାନେ ମଧ୍ୟ ଚାହିଁବେ କି ଆଜିର ଘୋଷଣା ଭିତରେ ସବୁଠୁ ବଡ଼ ଘୋଷଣାମାନ କ'ଣ ରହିଛି, ଏହା କିଭଳି ଭାବରେ ଅର୍ଥନୀତିକୁ ଅଧିକ ଗତିଶୀଳ କରିପାରିବ?
ପ୍ରଥମ ଜିନିଷ ହଉଛି ଯେ ଯୋଉ 3 ମାସ ମୋରାଟୋରିୟମକୁ ବଢାଯାଇଛି, ଯୋଉଟା 3 ମାସ ଥିଲା ତାକୁ 6 ମାସ କରାଯାଇଛି, ସେଟା ପ୍ରଥମ ରିଲିଫ ସମସ୍ତଙ୍କ ପାଇଁ। ଦ୍ୱିତୀୟ ହଉଛି ଯେ ଫଣ୍ଡିଂ ଅଫ ଇଣ୍ଟରେଷ୍ଟ ଯୋଉ ଥିଲା, ଯୋଉ ଇଣ୍ଟରେଷ୍ଟକୁ ପରବର୍ତ୍ତୀ ସମୟରେ ଇମିଡିଏଟଲି ଦବାର ଥିଲା, ତାକୁ ଆଉ ଗୋଟେ କ୍ୟାପିଟାଲ ହିସାବରେ ରଖାଯାଉଛି ଏବଂ ତାକୁ ସମୟ ମିଳୁଛି ପଇସା ଫେରାଇବା ପାଇଁ। ଇଏ ହେଲା ଦୁଇ। ତୃତୀୟ ହେଲା ପଲିସି ରେଟକୁ କମ କରୁଛନ୍ତି, ଯୋଉଟା 4.4ରୁ 4କୁ ଆସିଲା। ରିଭର୍ସ ରିପୋ ରେଟକୁ ଆହୁରି କମାଯାଇଛି 3.35କୁ। ତେଣୁ ଆପଣ ଯଦି ଓଭରଅଲ ଦେଖିବେ ଯେ ଆରବିଆଇ ଲଗାତାର ଚେଷ୍ଟା କରୁଛି କିଭଳି ଶସ୍ତା ଋଣ ଲୋକ ସମସ୍ତ ବରୋୱର ମାନଙ୍କୁ ପହଞ୍ଚି ପାରିବ। କିନ୍ତୁ ଦୁଃଖର ବିଷୟ ହଉଛି ଯେ ବ୍ୟାଙ୍କ ମାନେ ଏପର୍ଯ୍ୟନ୍ତ ତାଙ୍କର ପଲିସି ରେଟରେ ବା ତାଙ୍କର ଯୋଉ ଋଣ ଦଉଛନ୍ତି ବରୋୱର ମାନଙ୍କୁ, ସେଥିରେ ସେଟା ପାସନ କରିପାରି ନାହାନ୍ତି ଏବଂ ଲେଣ୍ଡିଂ ମଧ୍ୟ ଠିକ ଭାବରେ ହେଇପାରୁନି। ତେଣୁ ନିଡ୍ ବେସ୍ଡ ମନି, ଯୋଉଟା କି ଶିଳ୍ପ କ୍ଷେତ୍ରରେ ନିହାତି ଦରକାର, ଏମଏସଏମଇ କୁହନ୍ତୁ, ମୁଦ୍ରା କୁହନ୍ତୁ, ସମସ୍ତଙ୍କ ପାଇଁ ଏଇ ଯୋଉ ପରିସ୍ଥିତିରେ ଯେତିକି କ୍ୟାଶ ଲସ୍ ସଫର କରିଛନ୍ତି, ସେଥିପାଇଁ ଯେତିକି ପଇସା ଦରକାର ପୁଣି ଥରେ ସେଇ ସଂସ୍ଥା ମାନେ ଚାଲିବା ପାଇଁ। ଏବଂ ଆମର ବର୍ତ୍ତମାନ ପ୍ରାୟୋରିଟି ହଉଛି ଏମ୍ପ୍ଲୟମେଣ୍ଟ ପ୍ରୋଟେକ୍ସନ। ସେଇଟାକୁ କରିବା ପାଇଁ ବ୍ୟାଙ୍କ ମାନେ ଏପର୍ଯ୍ୟନ୍ତ ସେଭଳି ଭାବରେ ଆଗକୁ ଆସିନାହାନ୍ତି, ଯୋଉଭଳି ଭାବରେ RBI time and again support କରି ଚାଲିଛି, ରିଫାଇନାନ୍ସ ମଧ୍ୟ କରିଛି, ଯୋଉ ଟିଏଲଟିଆରଓ ତାକୁ ମଧ୍ୟ ବଢେଇ ଚାଲିଛି। ସଫିସିଏଣ୍ଟ ଲିକ୍ୱିଡିଟି ମାର୍କେଟରେ ଥିବା ସତ୍ତ୍ୱେ ବି ବ୍ୟାଙ୍କ ମାନେ ଏଇଟା କରିପାରି ନାହାନ୍ତି। ଦ୍ୱିତୀୟ କଥା ହଉଛି ଯେ ଯୋଉ ଆଶ୍ୱାସନା ଦେଇଛନ୍ତି ଯେ ଆମର ଖରିଫ କୁହନ୍ତୁ, ରବି କୁହନ୍ତୁ, ଓଭରଅଲ ଏଗ୍ରିକଲଚରାଲ ପୋଜିସନ ବହୁତ ଭଲ ଅଛି। କେବଳ ଖାଦ୍ୟ ଶସ୍ୟ ଯୋଉଟା ମହଜୁଦ ଅଛି ତା ନୁହେଁ, ତା ଛଡା ଯୋଉ ଆଗାମୀ ମନସୁନ ଆସୁଛି ସେଥିରେ ମଧ୍ୟ ଆମେ ଭଲ ସଫଳତା ପାଇବୁ। କିନ୍ତୁ ଆମର ଯୋଉ ଶିଳ୍ପ କ୍ଷେତ୍ର ବା ଏମଏସଏମଇ, ସ୍ମଲ ମାର୍ଜିନାଲ ୟୁନିଟ ମାନେ ଅଛନ୍ତି, ସେମାନେ କିଭଳି ଗତିଶୀଳ ହେବେ, କେବଳ ଆରବିଆଇ ଘୋଷଣା ସପୋର୍ଟ କରିବ, କିନ୍ତୁ ବ୍ୟାଙ୍କ ମାନେ ମଧ୍ୟ ଆଗକୁ ଆଗଭର ହବା ଦରକାର, ଯୋଉଟା କି ଆରବିଆଇ ପକ୍ଷରେ ଯେହେତୁ ଏଇଟା ଗୋଟେ ରେଗୁଲେଟର, RBI is a regulator, ତେଣୁ ସେମାନେ ଏନଫୋର୍ସ କରିପାରୁନାହାନ୍ତି ସେଟା, ଯୋଉଥିପାଇଁ କେନ୍ଦ୍ର ସରକାର ତାକୁ ଏନଫୋର୍ସ କରିବା ନିହାତି ଦରକାର। ତେବେ ଆପଣ ଯଦି ଦେଖିବେ ଯେ ଯୋଉ ଏକ୍ସପୋର୍ଟ ଏକ୍ସିମ ବ୍ୟାଙ୍କକୁ କିଛି ପଇସା ଦିଆଯାଉଛି ରିଫାଇନାନ୍ସ କରିବା ପାଇଁ, ସେଇଭଳି ସିଡବିକୁ ଯୋଉ ରିଫାଇନାନ୍ସ କରାହେଇଥିଲା 90 ଡେଜ୍ ପାଇଁ, ତାକୁ ପୁଣି 180 ଡେଜ୍ କରାହେଇଛି। ତେଣୁ ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଇଛି ଏବଂ ବର୍ତ୍ତମାନ ଅର୍ଥନୀତି ଏଭଳି ସ୍ଥିତିରେ ଆସି ପହଞ୍ଚିଛି ଯୋଉଥିପାଇଁ ଆରବିଆଇ ଏବଂ କେନ୍ଦ୍ର ସରକାର ଉଭୟ ଖୁବ ଚେଷ୍ଟିତ ଅଛନ୍ତି କିଭଳି ଭାବରେ ଅର୍ଥନୀତିକୁ ରାସ୍ତାକୁ ଆଣିବେ ବୋଲି। ଏବଂ ଆଗାମୀ ଦିନରେ ଯୋଉଟା କୁହାଯାଉଛି ଯେ ପ୍ରଥମ 6 ମାସରେ ନେଗେଟିଭ ଗ୍ରୋଥ ଆସିବ ବୋଲି ବର୍ତ୍ତମାନ ଆକଳନ କରାଗଲାଣି ଏବଂ ସେକେଣ୍ଡ 6 ମାସରେ କଣ ହବ ଏବେଠୁ କହିବା କଷ୍ଟ ହବ। ତେଣୁ ବର୍ତ୍ତମାନ ଅର୍ଥନୀତି ପୋଜିସନ ଭଲ ନାହିଁ ଏବଂ ସେଥିପାଇଁ ହୁଏତ କେନ୍ଦ୍ର ସରକାର ଏବଂ ଆରବିଆଇ ଉଭୟ ତାଙ୍କର ପଲିସି, କେବଳ ମନିଟାରୀ ପଲିସି ନୁହେଁ, ତାଙ୍କର ଯୋଉ ନୀତି କୋହଳ କରିବା ଦରକାର, ସେଥିରେ ଆହୁରି କିଛି କୋହଳତା ଆଣିବା ଦରକାର।
ନିହାତି କରୋନା ଯୋଗୁଁ ଦେଶରେ ଦେଖାଦେଇଥିବା ଆର୍ଥିକ ସଙ୍କଟକୁ ବୁଷ୍ଟ କରିବା ପାଇଁ, କିଛି ମାତ୍ରାରେ ଅଧିକ ଗତିଶୀଳ କରିବା ପାଇଁ ଆରବିଆଇଙ୍କର ଆଜିର ଘୋଷଣା ମଧ୍ୟ ନିହାତି ଭାବରେ ସହାୟକ ହୋଇପାରେ ଏବଂ ରିଭର୍ସ ଯେଉଁ ରେପୋ ରେଟ୍କୁ ନେଇକି ଯେଉଁ ପଲିସି ରେଟ୍ରେ ଯେଉଁ ପରିବର୍ତ୍ତନ କରାଯାଇଛି ଆରବିଆଇ ପକ୍ଷରୁ, ତାହା ନିହାତି ଭାବରେ ଆଗକୁ କିଛି ମାତ୍ରାରେ ସେମାନଙ୍କୁ ସହାୟତା ଦେବ, ଯେଉଁମାନେ ବର୍ତ୍ତମାନ ସମୟରେ ଏମ୍ଏସ୍ଏମ୍ଇ କ୍ଷେତ୍ର କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଋଣ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ସହାୟକ ହେବ ଏବଂ ସର୍ବମୋଟରେ ସାମଗ୍ରିକ ଭାବରେ ଅର୍ଥନୀତିକୁ ଏହା ନିହାତି ଭାବରେ ଗତିଶୀଳ କରାଇବ। ବହୁତ ବହୁତ ଧନ୍ୟବାଦ ରାଜୀବ ସାହୁ, ଆମ ସହିତ ଆଲୋଚନା କରୁଥିଲେ। ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଆଜିର ଆରବିଆଇ ଗଭର୍ଣ୍ଣରଙ୍କର ପ୍ରେସମିଟ୍ ବାବଦରେ।